ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ବୋଇତିଭଙ୍ଗା ସେତୁ। ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସେତୁର ଲୋକାର୍ପଣ କରିଛନ୍ତି। ଦୀର୍ଘ ବର୍ଷ ପରେ ବୋଇତିଭଙ୍ଗା ସେତୁ କାର୍ଯ୍ୟକ୍ଷମ ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ ଓ ସତ୍ୟବାଦୀ ବ୍ଲକକୁ ସିଧାସଳଖ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଧନୁଆ ନଦୀ ଉପରେ ବୋଇତଭଙ୍ଗା ସେତୁ ଲୋକାର୍ପିତ ହୋଇଛି।
ଗୋପରୁ ପୁରୀ ଏ ସଂଯୋଗ ପାଇଁ ଏହା ଏକ ପ୍ରକୃଷ୍ଟ ମାଧ୍ୟମ ହେଇଛି। ଦୀର୍ଘ ଦିନର ଲୋକଙ୍କ ଭିତରେ ଏ କଥା।
2009 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁର ଶିଳାନ୍ୟାସ କରିଥିଲେ। ଜମି ଅଧିଗ୍ରହଣ ସମସ୍ୟା ଥିବାରୁ ଏହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନଥିଲା। ଏବେ ବୋଇତଭଙ୍ଗା ସେତୁ ପାଇଁ ଗୋପ ବ୍ଲକ 8ଟି ଓ ସତ୍ୟବାଦୀ ବ୍ଲକ 6ଟି ପଞ୍ଚାୟତର ଲୋକେ ଉପକୃତ ହେବେ।
ବୋଇତିଭଙ୍ଗା ବ୍ରିଜ୍ ଏକ ମାନେ ଲାଇଫ୍ ଲାଇନ୍ ବ୍ରିଜ୍ ଅଟେ। ଏଇଟା ଆପଣଙ୍କର ସୁବର୍ଣ୍ଣପୁରରୁ ସତ୍ୟବାଦୀ ଦୁଇଟି ବ୍ଲକକୁ ସଂଯୋଗ କରୁଛି ଏବଂ ଏହା ଐତିହାସିକ ପୀଠ ସାକ୍ଷୀଗୋପାଳ ମନ୍ଦିରକୁ ମାନେ ସିଧାସଳଖ ସଂଯୋଗ କରୁଥିବାରୁ ଏହା ସାଧାରଣ ଲୋକଙ୍କର ବହୁ ଉପକାରରେ ଆସିବ। ତେଣୁ ଆମେ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ମଧ୍ୟ ଜ୍ଞାପନ କରିବୁ ଯେ ସେ ଡେରିରେ ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ଏକ ବ୍ୟୟବହୁଳ ବ୍ରିଜକୁ ଆଜି ସମାପନ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କର କରକମଳରେ ସମାପନ ହେଇଥିବାରୁ, ଉଦ୍ଘାଟିତ ହେଇଥିବାରୁ ଆମେ ମାନ୍ୟବର ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ।
ଜମି ଅଧିଗ୍ରହଣ ପାଇଁ ଅଟକିଥିବା ସେତୁ ସ୍ୱପ୍ନ ଶେଷରେ ସତ ହୋଇଛି। ବୋଇତିଭଙ୍ଗା ସେତୁ ସ୍ଥାନୀୟ ଲୋକଙ୍କର ଭାଗ୍ୟ ବଦଳାଇବ ଏବଂ ସମ୍ପର୍କ ଯୋଡ଼ିବାର ମାଧ୍ୟମ ପାଲଟିବ ନିଶ୍ଚୟ। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।